ନାମ ସଂକୀର୍ତ୍ତନ ଚାଲିଛି, ରାମ ନାମରେ ଫାଟି ପଡୁଛି ଗଗନ ପବନ। ସମସ୍ତଙ୍କ ମୁହଁରେ କେବଳ ଶୁଭୁଛି ହରିନାମ। ନାମ ସଂକୀର୍ତ୍ତନରେ ସୃଷ୍ଟି ହେଉଛି ଏକ ଆଧ୍ୟାତ୍ମିକ ପରିବେଶ। ଏମିତି କିଛି ଦୃଶ୍ୟ ଦେଖିବାକୁ ମିଳିଛି ପୁରୀ ଜିଲ୍ଲା ପିପିଲି ନିକଟସ୍ଥ ବାଲିଗାଁରେ ଥିବା ଭକ୍ତ ଶିରୋମଣି ଦାସିଆ ବାଉରୀଙ୍କ ପୀଠରେ। ଭକ୍ତ ଦାସିଆଙ୍କ ଛୋଟ କୁଡ଼ିଆଟି ପରିଣତ ହୋଇଛି ଏକ ଆଶ୍ରମରେ, ଯେଉଁଠି ରହିଛି ଦାସିଆଙ୍କର ସମାଧି ପୀଠ। ପୁରାଣରେ ବର୍ଣ୍ଣିତ ତଥ୍ୟ ଅନୁସାରେ ଥରେ ବାଲି ଗ୍ରାମର ଶାସନର ଲୋକେ ପ୍ରଭୁଙ୍କ ରଥଯାତ୍ରା ଦେଖିବା ନିମନ୍ତେ ପୁରୀ ଯାଇଥିଲେ। ଆର୍ଥିକ ଅଭାବ ଯୋଗୁଁ ଭକ୍ତ ଦାସିଆ ସେଦିନ ପୁରୀ ଯାଇପାରିନଥିଲେ। ତେଣୁ ସେ ନିଜ ଗ୍ରାମର ଲୋକଙ୍କ ହାତରେ ପ୍ରଭୁଙ୍କ ନିକଟକୁ ନଡ଼ିଆଟିଏ ପଠାଇଥିଲେ ଏବଂ ସେ ଅରୁଣ ସ୍ତମ୍ଭ ଆଗରେ ଠିଆ ହୋଇ ଦାସିଆ ବାଉରୀଙ୍କ ନାଁରେ ପ୍ରଭୁଙ୍କୁ ନଡ଼ିଆ ଦେବା ପାଇଁ ସେ ନିଜ ଗାଁର ଲୋକଙ୍କୁ ଅନୁରୋଧ କରିଥିଲେ। ଗାଁ ଲୋକେ ଅରୁଣ ସ୍ତମ୍ଭ ଆଗରେ ଠିଆ ହୋଇ ଦାସିଆ ବାଉରୀଙ୍କ ନାଁରେ ଉଚ୍ଚାରଣ କରି ଯେମିତି ପ୍ରଭୁଙ୍କୁ ନିବେଦନ କରିଥିଲେ, ଶୂନ୍ୟରେ ନଡ଼ିଆଟି ସେମାନଙ୍କ ହାତରୁ ଚାଲି ଯାଇଥିଲା। ଏହା ଦେଖି ଗାଁ ଲୋକେ ଆଚମ୍ବିତ ହୋଇଯାଇଥିଲେ। ଏହା ଥିଲା ଭକ୍ତ ଦାସିଆଙ୍କର ପ୍ରଭୁଙ୍କ ପ୍ରତି ଥିବା ନିଷ୍ଠାପର ଭାବ ଓ ଭକ୍ତିଭାବ। ସାମାନ୍ୟ ଭକ୍ତିଭାବ ବଳରେ ଦାସିଆ ବାଉରୀ ପ୍ରଭୁଙ୍କର ଯେମିତି କରୁଣାର ପାତ୍ର ହୋଇପାରିଥିଲେ, ତାହା ଅନେକ ସାଧୁ ସନ୍ଥ ଓ ତପସ୍ୱୀଙ୍କ ପାଇଁ ଏକ ସ୍ୱପ୍ନ ସଦୃଶ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ପ୍ରତିଦିନ ତୁଳସୀ ଯାଉଥିବା ବେଳେ ଘୋଷଯାତ୍ରା ସମୟରେ ପିପିଲିରୁ ତୁଳସୀ ଓ ନଡ଼ିଆ ଯିବା ପରେ ହିଁ ହୋଇଥାଏ ମହାପ୍ରଭୁଙ୍କର ପହଣ୍ଡି ସେବା ଆରମ୍ଭ। ଭକ୍ତ ଦାସିଆଙ୍କ ବିୟୋଗ ପରେ ତାଙ୍କ କୁଡ଼ିଆଟି ପରିଣତ ହୋଇଛି ଏକ ଆଶ୍ରମରେ, ଯେଉଁଠି ରହିଛି ଦାସିଆଙ୍କର ସମାଧି ପୀଠ। ପୀଠର ମୁଖ୍ୟ ସ୍ଥଳୀକୁ ଛାଡ଼ିଦେଲେ ଏକ ତୁଳସୀ ଉଦ୍ୟାନ ରହିଛି। ଏହି ଉଦ୍ୟାନର ପ୍ରତିଟି କୋଣ ଅନୁକୋଣରେ ତୁଳସୀ ପରିପୂର୍ଣ୍ଣ ହୋଇଛି। ତୁଳସୀ ବାସ୍ନାରେ ମହକି ଉଠୁଥାଏ ସମଗ୍ର ପରିବେଶ। ସୃଷ୍ଟି ହେଉଛି ଏକ ଆଧ୍ୟାତ୍ମିକ ଭରା ପରିବେଶ। ପ୍ରତିଦିନ ଏଠାରେ ତୁଳସୀ ଠାକୁରଙ୍କ ଆରାଧନା କରାଯାଏ। ମାଙ୍କୁ ଧୂପ ଏବଂ ଝୁଣା ଲାଗି କରାଯାଇଥାଏ। କେବଳ ସେତିକି ନୁହେଁ, ବରଂ ମୁଣ୍ଡ ନୁଆଇଁ ମା ବୃନ୍ଦାବତୀଙ୍କୁ ତୁଳସୀ ପତ୍ର ଛିଣ୍ଡେଇବା ପାଇଁ ଅନୁମତି ଦେଇଥାନ୍ତି ଭକ୍ତମାନେ। କେବଳ ଏତିକି ନୁହେଁ, ବରଂ ମୁଣ୍ଡ ନୁଆଇଁ ମା ବୃନ୍ଦାବତୀଙ୍କୁ ତୁଳସୀ ପତ୍ର ଛିଣ୍ଡେଇବା ପାଇଁ ଅନୁମତି ମାଗିଥାନ୍ତି ଭକ୍ତମାନେ। ଆଉ ଏହାପରେ ତୋଳା ହୋଇଥାଏ ତୁଳସୀ। ଶୁଦ୍ଧପୂତ ଭାବରେ ଗୋଟିଏ ପରେ ଗୋଟିଏ ତୁଳସୀ ପତ୍ର ତୋଳିଥାନ୍ତି। ଶୁଦ୍ଧପୂତ ଭାବରେ ଗୋଟିଏ ପରେ ଗୋଟିଏ ତୁଳସୀ ତୋଳିଥାନ୍ତି ଭକ୍ତମାନେ। ଖାଲି ତୁଳସୀ ପତ୍ର ନୁହଁ, ପୀଠରେ ଥିବା ପୋଖରୀରୁ ପଦ୍ମ ଫୁଲ ତୋଳା ହୋଇଥାଏ କାଳିଆ ଠାକୁରଙ୍କ ପାଇଁ। ଏହା ସହିତ ସାଙ୍ଗରେ ନଡ଼ିଆ ମଧ୍ୟ ଯାଇଥାଏ। ପ୍ରତିଦିନ ତୁଳସୀ, ନଡ଼ିଆ ଓ ଫୁଲ ଧରି ଜଣେ ସାଧୁ ପୁରୀ ଯାଇଥାନ୍ତି। ତେବେ ଘୋଷଯାତ୍ରାରେ କାଳିଆ ସାଆନ୍ତଙ୍କ ପାଇଁ ଦାସିଆଙ୍କ ବାଡ଼ିରୁ ଏକ ଚୂଳ ଯାଇଥାଏ ଶ୍ରୀକ୍ଷେତ୍ରକୁ। ମୁଣ୍ଡରେ ମୁଣ୍ଡାଇ ଶ୍ରୀକ୍ଷେତ୍ରରେ ପହଞ୍ଚିବା ପରେ ପହଣ୍ଡି ହୋଇ ଆସୁଥିବା ରଥରୂଢ଼ କାଳିଆ ସାଆନ୍ତଙ୍କ ପାଇଁ 27 ହାତର ତୁଳସୀ ମାଳ ସାଙ୍ଗକୁ ମଞ୍ଜୁରୀ ତୁଳସୀ ମଧ୍ୟ ଯାଇଥାଏ। ଆଉ ଏଠାରୁ ଯାଇଥିବା ତୁଳସୀ ସ୍ୱୟଂ ପ୍ରଭୁଙ୍କର ମୁଣ୍ଡ ଉପରେ ହିଁ ସ୍ଥାନ ପାଇଥାଏ। ପ୍ରଭୁଙ୍କ ଦୟଣାମାଳ ହେଉ କି ହୃଦୟ ପଦ୍ମ, ଜଗନ୍ନାଥଙ୍କ ପୂଜାରେ ତୁଳସୀର ରହିଛି ମହତ୍ତ୍ୱପୂର୍ଣ୍ଣ ଭୂମିକା। ଶାସ୍ତ୍ରରେ କୁହାଯାଇଛି, ତୁଳସୀ ଗଛର ବିଭିନ୍ନ ଅଂଶରେ ଦେବାଦେବୀଙ୍କର ବାସ ରହିଥାଏ। ତେବେ ବୈଷ୍ଣବ ଧର୍ମରେ ତୁଳସୀ ମହାତ୍ମ୍ୟକୁ ନେଇ ରହିଛି ଅନେକ ପୌରାଣିକ ଗାଥା। ଆଉ ସେଥିପାଇଁ ତ କାଳିଆ ସାଆନ୍ତଙ୍କ ପୂଜା ପାଇଁ ଖୋଜା ପଡ଼ିଥାଏ ତୁଳସୀ ଦୟଣା। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।